ଏକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁଇଜଣ ଚୋରଙ୍କୁ ଗୁରୁବାର ଯାଜପୁର ରୋଡ ପୋଲିସ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ପାଞ୍ଚଟି ଚୋରା ମୋଟରସାଇକେଲ ଜବତ କରିଛି। ସୂଚନା ମୁତାବକ, ଗତ 26 ତାରିଖ ବିଳମ୍ବିତ ରାତିରେ ଚୋରତା ମେଲଣ ପଡ଼ିଆ ନିକଟସ୍ଥ ଦୁର୍ଗା କଲୋନୀରୁ ବିଜୟ କୁମାର ସାଇଙ୍କ ଘରେ ଚୋରଦ୍ୱୟ ପଶି ଏକ ମୋଟରସାଇକେଲ ସହିତ ସୁନାଗହଣା, ନଗଦ ଟଙ୍କା ଚୋରି କରି ନେଇଥିଲେ। ବିଜୟ ନେଇ ପୋଲିସର ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ଘଟଣାରେ ସମ୍ପୃକ୍ତ ଯାଜପୁର ରୋଡ ଥାନା ଜଗିସାହି ଅଞ୍ଚଳର ଅଜୁ ମୁଣ୍ଡାଙ୍କ ପୁଅ ମଣ୍ଟୁ ଓରଫ ଭୀମ ମୁଣ୍ଡା, 22 ବର୍ଷ ଏବଂ ହୁଡ଼ିସାହିର ଗୋଲକ ପାତ୍ରଙ୍କ ପୁଅ ରବୀନ୍ଦ୍ର ପାତ୍ର, ବୟସ 30 ବର୍ଷ, ତାଙ୍କୁ ଧରିଥିଲେ। ଚଢ଼ାଉ ସମୟରେ ସେମାନଙ୍କଠାରୁ ପାଞ୍ଚଟି ମୋଟରସାଇକେଲ ଉଦ୍ଧାର ହୋଇଛି। ଗତ କିଛିଦିନ ତଳେ କହ୍ନେଇପୁର ଦୁର୍ଗା ମନ୍ଦିରରେ ହୋଇଥିବା ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।